ନମସ୍କାର। ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ଜାଣିବା କିଏ ଏବଂ କେମିତି ଭାଙ୍ଗିଥିଲେ ବିଷ୍ଣୁଙ୍କର ଗର୍ବ। ମହର୍ଷି ଦଧିଚିଙ୍କ ଅଭିଶାପ ପାଇଁ ଏହି ଯୁଦ୍ଧରେ ପରାଜିତ ହୋଇଥିଲେ ସମସ୍ତ ଦେବତା। ବୃହତ୍ ଶିବ ପୁରାଣ ଅନୁସାରେ ଦକ୍ଷ ପ୍ରଜାପତି ନିଜର ଯଜ୍ଞରେ ସମସ୍ତ ଦେବତାମାନଙ୍କ ସାମ୍ନାରେ ସତୀ ଏବଂ ଶିବଙ୍କୁ ଅପମାନ ଦେଇଥିଲେ। କିନ୍ତୁ ଦେବତାମାନେ ଏସବୁର ପ୍ରତିବାଦ କରିବା ବଦଳରେ ଜାଣିଶୁଣି ନୀରବ ରହିଥିଲେ। ସମସ୍ତଙ୍କ ସାମ୍ନାରେ ଶିବଙ୍କର ଏଭଳି ଅପମାନକୁ ଅସହ୍ୟ କରି ସତୀ ପିତା ଦକ୍ଷ ପ୍ରଜାପତିଙ୍କ ଯଜ୍ଞ କୁଣ୍ଡରେ ନିଜକୁ ଆହୁତି ଦେଇଥିଲେ। ମହର୍ଷି ଦଧିଚି ଦେବତାମାନଙ୍କର ଏଭଳି ନୀରବତା ପାଇଁ ସେମାନଙ୍କୁ ଅଭିଶାପ ଦେଇଥିଲେ। ସେମାନେ ଯେଉଁ ପାପ କରୁଛନ୍ତି, ତାହା ପାଇଁ ଉପଯୁକ୍ତ ଶାସ୍ତି ପାଇବେ। ସେମାନେ ସମସ୍ତେ ଶିବଙ୍କ କ୍ରୋଧ ଆଗରେ ସମସ୍ତେ ପରାଜିତ ହେବେ। ତେବେ ସତୀ ଯଜ୍ଞରେ ନିଜକୁ ଆହୁତି ଦେବା କଥା ଜାଣିବା ପରେ ଶିବ ଅତ୍ୟନ୍ତ କ୍ରୋଧିତ ହେଲେ। ସେହି କ୍ରୋଧର ସ୍ୱରୂପ ନିଜର ଜଟାରୁ ଗୋଟିଏ ଜଟାକୁ ଛିଣ୍ଡାଇ ଭୂମି ଉପରେ ପକାଇବା ପରେ ସେଥିରୁ ବୀରଭଦ୍ର ଜନ୍ମ ହେଲେ। ଆଉ ଏହାପରେ ଶିବ ବୀରଭଦ୍ର ଏବଂ ଅନ୍ୟ ଗଣମାନଙ୍କୁ ଦକ୍ଷ ପ୍ରଜାପତିଙ୍କ ଯଜ୍ଞକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ଆଦେଶ ଦେଲେ। ଆଉ ଶିବଙ୍କର ଆଦେଶରେ ବୀରଭଦ୍ର ଏବଂ ଶିବଗଣମାନଙ୍କୁ ନେଇ ଦକ୍ଷ ପ୍ରଜାପତିଙ୍କ ଯଜ୍ଞଶାଳାରେ ପହଞ୍ଚିଲେ। ଦକ୍ଷ ପ୍ରଜାପତି ବିଷ୍ଣୁଙ୍କର ପରମ ଭକ୍ତ ଥିବାରୁ ଦକ୍ଷଙ୍କ ସୁରକ୍ଷା ପାଇଁ ବିଷ୍ଣୁ ବଚନବଦ୍ଧ ଥିଲେ, ଯାହା ପାଇଁ ସେ ବୀରଭଦ୍ର ଏବଂ ଅନ୍ୟ ଗଣମାନଙ୍କୁ ଦକ୍ଷଙ୍କ ଯଜ୍ଞକୁ ନଷ୍ଟ କରିବା ପୂର୍ବରୁ ବାଧା ଦେଇଥିଲେ। ଫଳରେ ବୀରଭଦ୍ର ଏବଂ ବିଷ୍ଣୁଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ବିଷ୍ଣୁଙ୍କ ପକ୍ଷରେ ସମସ୍ତ ଦେବତାମାନେ ମଧ୍ୟ ବୀରଭଦ୍ର ଏବଂ ଶିବଗଣଙ୍କ ସାଥିରେ ଯୁଦ୍ଧ କଲେ। ଯୁଦ୍ଧର ପରିଣତି ଅତ୍ୟନ୍ତ ଭୟାବହ ହେଲା। ଶେଷରେ ବିଷ୍ଣୁ ବୀରଭଦ୍ରଙ୍କ ପାଖରେ ପରାଜୟ ହୋଇ ଯୁଦ୍ଧଭୂମି ଛାଡ଼ି ପଳାୟନ କଲେ। ବୀରଭଦ୍ର ଏବଂ ଶିବଗଣ ସମସ୍ତ ଦେବତାଙ୍କୁ ଯୁଦ୍ଧରେ ପରାସ୍ତ କରି ଦକ୍ଷ ପ୍ରଜାପତିଙ୍କ ଯଜ୍ଞକୁ ଧ୍ୱଂସ କରିବାକୁ ଲାଗିଲେ। କ୍ରୋଧରେ ବୀରଭଦ୍ର ଦକ୍ଷ ପ୍ରଜାପତିଙ୍କର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଲେ ଏବଂ ରାଗରେ ଦକ୍ଷ ପ୍ରଜାପତିଙ୍କ କଟା ମୁଣ୍ଡଟିକୁ ଖାଇଗଲେ। ଏହା ଦେଖି ଦେବତା ଏବଂ ମୁନି ଋଷିମାନେ ତ୍ରାହି ତ୍ରାହି ଡାକ ଦେଲେ। ଶେଷରେ ଭଗବାନ ଶିବଙ୍କୁ ସ୍ମରଣ କରିଲେ। ଶିବ ଯଜ୍ଞଶାଳାରେ ପହଞ୍ଚିବା ପରେ ଦେବତାମାନେ ଏବଂ ମୁନି ଋଷିମାନେ ଶିବଙ୍କୁ କ୍ଷମା ପ୍ରାର୍ଥନା କରିଲେ। ବ୍ରହ୍ମଦେବ ନିଜର ପୁତ୍ର ଦକ୍ଷ ପ୍ରଜାପତିଙ୍କ ମୃତ୍ୟୁରେ ଅତ୍ୟନ୍ତ ଦୁଃଖିତ ଥିଲେ। ବ୍ରହ୍ମାଙ୍କ ଦୁଃଖକୁ ସହି ନପାରି ଦକ୍ଷ ପ୍ରଜାପତିଙ୍କୁ ପୁନଃ ଜୀବିତ କରିବାକୁ କଥା ଦେଲେ। କିନ୍ତୁ ବୀରଭଦ୍ର ଦକ୍ଷ ପ୍ରଜାପତିଙ୍କ ମୁଣ୍ଡକୁ ଭକ୍ଷଣ କରିଦେଇଥିବାରୁ ତାହା ସମ୍ଭବ ନଥିଲା। ପରେ ଶିବଙ୍କ ନିର୍ଦ୍ଦେଶରେ ଦକ୍ଷ ପ୍ରଜାପତିଙ୍କ ଦେହରେ ଛେଳି ମୁଣ୍ଡକୁ ଖଞ୍ଜି ତାଙ୍କୁ ଜୀବିତ କରିଥିଲେ ବ୍ରହ୍ମଦେବ। ସେହିପରି ସେହି ଯୁଦ୍ଧରେ ମୃତ୍ୟୁ ଘଟିଥିବା ସମସ୍ତ ମୁନି ଋଷି ଦେବ ଦାନବ ମଧ୍ୟ ଜୀବନ ଫେରି ପାଇଥିଲେ। ଏହିପରି ଭାବେ ବୀରଭଦ୍ରଙ୍କ ସହ ଯୁଦ୍ଧରେ ସମସ୍ତ ଦେବତା ପରାସ୍ତ ହେବା ସହ ବିଷ୍ଣୁଙ୍କ ଗର୍ବ ମଧ୍ୟ ଭାଙ୍ଗିଥିଲା।